କେବଳ ମୁମ୍ବାଇ ନୁହେଁ, ଦେଶର ଯେଉଁ ସମ୍ବେଦନଶୀଳ ସ୍ଥାନ ରହିଛି, ଯେମିତି ଆପଣ କହୁଥିଲି ଉତ୍ତରପ୍ରଦେଶ ଏବଂ କର୍ଣ୍ଣାଟକର ବିଭିନ୍ନ କୋର୍ଟ, ରେଲୱେ ଷ୍ଟେସନକୁ ଉଡ଼ାଇ ଦେବାକୁ ଧମକ ମଧ୍ୟ ଆସିଥିଲା। ସମ୍ବଲପୁର, କଟକ, ଦେବଗଡ଼ରେ ବୋମା ଭୟ। ମୁଖ୍ୟ ଶାସନ ସଚିବଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ। ଗୃହ ବିଭାଗ ଏସିଏସ୍ ଏବଂ ଡିଜିପିଙ୍କ ସହିତ ଆଲୋଚନା। ଅପରାଧୀକୁ ଖୋଜି ବାହାର କରିବାକୁ ନିର୍ଦ୍ଦେଶ। ଉଚ୍ଚପଦସ୍ଥ ଅଧିକାରୀଙ୍କୁ ପଠାଇବାକୁ ନିର୍ଦ୍ଦେଶ। ସନ୍ଧ୍ୟାରେ ରହିଛି ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି ସିଏମ୍। ଲୋକଙ୍କ ଧନ ଜୀବନ ସୁରକ୍ଷା କ୍ଷେତ୍ରରେ କୌଣସି କୋହଳ ମନୋଭାବ ପୋଷଣ କରାଯାଇ ପାରିବ ନାହିଁ। ଏ ଘଟଣାକୁ ଅତ୍ୟନ୍ତ ଗମ୍ଭୀରତାର ସହିତ ସରକାର ନେଇଛନ୍ତି ଏବଂ ତଦନ୍ତ କରିବା ସହ ସମ୍ପୃକ୍ତ ସ୍ଥାନମାନଙ୍କୁ ଅଧିକାରୀଙ୍କୁ ପଠାଇବାର, ଏ ସମ୍ପର୍କରେ ସବିଶେଷ ତଥ୍ୟ ସଂଗ୍ରହ କରି ଏଭଳି ଘଟଣାର ମୂଳ ଉଦ୍ଦେଶ୍ୟକୁ ଜାଣିବା ଆବଶ୍ୟକ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଆକୁ ଗୁରୁତର ସହ ନେଇଛନ୍ତି, ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଘଟଣା ପଛରେ କ'ଣ ସତ୍ୟତା ରହିଛି ଏବଂ ନିଜେ ମଧ୍ୟ ବରିଷ୍ଠ ଅଧିକାରୀଙ୍କୁ ଅନୁଧ୍ୟାନ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଏବଂ ଅତି ଗୁରୁତର ସହିତ ନେଇଛନ୍ତି। ଏ ଘଟଣା ପଛରେ କ'ଣ ପ୍ରକୃତରେ ଉଦ୍ଦେଶ୍ୟ ରହିଛି, ସେ ସ୍ଥାନକୁ ଯିବାକୁ ଏବଂ ପୁରା ସବିଶେଷ ତଥ୍ୟ ସଂଗ୍ରହ କରିବାକୁ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। କେବଳ ସେତିକି ନୁହେଁ, ମୁଖ୍ୟ ଶାସନ ସଚିବଙ୍କ ସହିତ ଅନୁ ଗର୍ଗଙ୍କ ସହିତ ମଧ୍ୟ କଥା ହୋଇଛନ୍ତି ସିଏମ୍। ଗୃହ ବିଭାଗ ଏସିଏସ୍ ଏବଂ ଡିଜିପିଙ୍କ ସହିତ ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। କିଏ ମେଲ୍ କରିଛି, ମେଲ୍ କରିବା ପଛରେ ଉଦ୍ଦେଶ୍ୟ କ'ଣ ରହିଛି, କାହିଁକି ମେଲ୍ କରାଯାଇଛି, ୟା ପଛରେ କିଛି ଚକ୍ରାନ୍ତ ବା ଷଡ଼ଯନ୍ତ୍ର ରହିଛି କି ନା ଇଏ ପ୍ରକୃତରେ ଜାଣିଶୁଣି ଏଭଳି ଫେକ୍ ମେଲ୍ କରାଯାଇଛି ଗୁଜବ ପ୍ରସାରିତ କରିବା ପାଇଁ କି, ସେ ଅପରାଧୀ କିଏ, ସେ ଅପରାଧୀକୁ ଖୋଜି ବାହାର କରିବାକୁ ନିଜେ ମୁଖ୍ୟମନ୍ତ୍ରୀ ବରିଷ୍ଠ ଅଧିକାରୀଙ୍କୁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଛନ୍ତି। ଉଚ୍ଚପଦସ୍ଥ ଅଧିକାରୀଙ୍କୁ ପଠାଇବାକୁ ନିର୍ଦ୍ଦେଶ ମଧ୍ୟ ରହିଛି। ଏବଂ ଏ ଘଟଣାକୁ ନେଇକି ଆମେ ଦେଖୁଛୁ ସାରା ରାଜ୍ୟରେ ଯେଉଁଭଳି ଭାବରେ ଚାଞ୍ଚଲ୍ୟ ଖେଳିଯାଇଛି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ଅତି ଗୁରୁତର ସହିତ ରାଜ୍ୟ ସରକାର ନେଇଛନ୍ତି। ସନ୍ଧ୍ୟାରେ ରହିଛି ଉଚ୍ଚସ୍ତରୀୟ ବୈଠକ। ସନ୍ଧ୍ୟାରେ ଉଚ୍ଚସ୍ତରୀୟ ବୈଠକ ନିଜେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଡାକିଛନ୍ତି, କାହିଁକିନା ଇଏ ଲୋକଙ୍କ ଧନ ଜୀବନ ସୁରକ୍ଷା କଥା ଆସୁଛି। କାହିଁକିନା କୋର୍ଟ ପରିସରରେ ଆପଣ ଜାଣନ୍ତି ଲୋକଙ୍କର କେମିତି ହଜାର ହଜାର ଶତାଧିକ ଲୋକଙ୍କର ଭିଡ଼ ରହିଥାଏ। ଲୋକଙ୍କ ଧନ ଜୀବନ ସୁରକ୍ଷା କ୍ଷେତ୍ରରେ କୌଣସି ପ୍ରକାର ରିସ୍କ ନିଆଯାଇ ପାରିବ ନାହିଁ, କୌଣସି କୋହଳ ମନୋଭାବ ପୋଷଣ କରାଯାଇ ପାରିବ ନାହିଁ, ଯାହା ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଏବଂ ଇଏ ଯେଉଁ ଘଟଣାଟି ଆସିଛି ବା ମେଲ୍ ଆସିଛି, ଏ ଘଟଣାକୁ ଅତ୍ୟନ୍ତ ଗୁରୁତର ସହିତ, ଅତ୍ୟନ୍ତ ଗମ୍ଭୀରତାର ସହିତ ସରକାର ନେଇଛନ୍ତି ଏବଂ ଆକୁ ପୁରା ସିରିୟସଲି ତଦନ୍ତ କରିବା ସହିତ ସମ୍ପୃକ୍ତ ସ୍ଥାନମାନଙ୍କୁ ବରିଷ୍ଠ ଅଧିକାରୀମାନଙ୍କୁ ପଠାଇ ଏ ସମ୍ପର୍କରେ ପ୍ରକୃତରେ ଗ୍ରାଉଣ୍ଡର ତଥ୍ୟ କ'ଣ ରହିଛି, ସବିଶେଷ ତଥ୍ୟ ସଂଗ୍ରହ କରି ଏଭଳି ଘଟଣାର ମୂଳ ଉଦ୍ଦେଶ୍ୟ କ'ଣ ତାହା ଜାଣିବା ନିହାତି ଆବଶ୍ୟକ ବୋଲି ମୁଖ୍ୟମନ୍ତ୍ରୀ ବରିଷ୍ଠ ଅଧିକାରୀଙ୍କୁ ତୁରନ୍ତ କହିଛନ୍ତି। ଏବଂ ଏ କ୍ଷେତ୍ରରେ ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ସମ୍ବଲପୁର, କଟକ, ଦେବଗଡ଼ରେ ବୋମାର ଖବର ଆସୁଛି, ମୁଖ୍ୟ ଶାସନ ସଚିବଙ୍କ ସହିତ ନିଜେ ସିଏମ୍ କଥା ହୋଇଛନ୍ତି, ଗୃହ ବିଭାଗ ଏସିଏସ୍ ଡିଜିପିଙ୍କ ସହିତ ଆଲୋଚନା କରିଛନ୍ତି। ଯେଉଁ ତିନୋଟି କୋର୍ଟ ପରିସରକୁ ବୋମା ଧମକ ଆସିଛି, ସମ୍ବଲପୁର, ଦେବଗଡ଼, କଟକ, ସେଠି ବରିଷ୍ଠ ଅଧିକାରୀ ତୁରନ୍ତ ପହଞ୍ଚନ୍ତୁ ଏବଂ ସେଠି ସ୍ଥିତି କ'ଣ ଅନୁଧ୍ୟାନ କରନ୍ତୁ, ମୂଳ ଉଦ୍ଦେଶ୍ୟ କ'ଣ ଜାଣିବାକୁ ଚେଷ୍ଟା କରନ୍ତୁ। କୋଉଠି ମେଲ୍ ଆସିଲା, କୋଉଠାରୁ ମେଲ୍ ଆସିଛି, କିଏ ଦେଇଛି ଧମକପୂର୍ଣ୍ଣ ମେଲ୍, କିଏ ବିଚାରପତିଙ୍କୁ ଧମକପୂର୍ଣ୍ଣ ଦେଖିବା କି କହିଛି ଏବଂ ଆମେ 2:35 ମିନିଟ୍ରେ, 2:45 ମିନିଟ୍ରେ ଆମେ ବ୍ଲାଷ୍ଟ କରି ଉଡ଼େଇ ଦେବୁ ଏବଂ ୟା ପଛରେ କ'ଣ ସେମାନଙ୍କର ଉଦ୍ଦେଶ୍ୟ ରହିଛି, ସେ ଅପରାଧୀକୁ ଖୋଜି ବାହାର କରିବାକୁ ବରିଷ୍ଠ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ଏବଂ ଆଜି ସନ୍ଧ୍ୟାରେ ରହିଛି ଗୁରୁତ୍ୱପୂର୍ଣ୍ଣ ଉଚ୍ଚସ୍ତରୀୟ ବୈଠକ, କାହିଁକିନା ଯେତେବେଳେ କୋର୍ଟ ପରିସରକୁ ଏଭଳି ମେଲ୍ ଆସୁଛି, ଧମକପୂର୍ଣ୍ଣ ମେଲ୍ ଆସୁଛି, ଯାହାକୁ ସରକାର ଅତି ଗୁରୁତର ସହ ନେଇଛନ୍ତି, କାହିଁକିନା ଲୋକଙ୍କ ଧନ ଜୀବନ କଥା ଆସୁଛି, ଲୋକଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ରାଜ୍ୟ ସରକାର ଦେଖିବା କି ଏଭଳି ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜେଶ ଅଛନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଜେଶ, ମୁଖ୍ୟମନ୍ତ୍ରୀ ଅତି ଗୁରୁତର ସହ ନେଇଛନ୍ତି ଘଟଣାକୁ, ମୁଖ୍ୟ ଶାସନ ସଚିବଙ୍କ ସହିତ କଥା ହୋଇଛନ୍ତି, ବରିଷ୍ଠ ଅଧିକାରୀଙ୍କୁ କ'ଣ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସନ୍ଧ୍ୟାରେ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ରହିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଏ କଟକ, ସମ୍ବଲପୁର ଆଉ ଦେବଗଡ଼ ଯେଉଁ କୋର୍ଟରେ ବୋମା ଧମକ ପରେ, ଜିଲ୍ଲାସ୍ତରୀୟ କୋର୍ଟକୁ ବୋମା ଧମକ ପରେ ଆକୁ ମୁଖ୍ୟମନ୍ତ୍ରୀ ମଧ୍ୟ ଗୁରୁତ୍ୱ ସହକାରେ ନେଇଛନ୍ତି। ତୁରନ୍ତ ମଧ୍ୟ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ମୁଖ୍ୟ ଶାସନ ସଚିବ, ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଅନ୍ୟପଟେ ଦେଖିବେ ପୋଲିସ ଡିଜି, ସମସ୍ତଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ବାସ୍ତବିକ ଏ ଧମକ କିଏ ଦେଇଛି, କେଉଁ ପରିସ୍ଥିତିରେ ଏଭଳି ଧମକ ଆସିଛି ଏବଂ ପ୍ରକୃତରେ ଏ ଘଟଣାରେ ଦୋଷୀ କିଏ, ତୁରନ୍ତ ଦୋଷୀକୁ ବାହାର କରିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଯେତେବେଳେ ଘଟଣା ଯେତେବେଳେ ଯେଉଁ ଇମେଲ୍ ଯେତେବେଳେ ସାମ୍ନାକୁ ଆସିଲା, ପରବର୍ତ୍ତୀ ମୁହୂର୍ତ୍ତରେ ତୁରନ୍ତ ମଧ୍ୟ ମୁଖ୍ୟମନ୍ତ୍ରୀ ଏ ଆଲୋଚନା କଲେ। ଆଉ ସନ୍ଧ୍ୟାରେ ମଧ୍ୟ ଏ ସଂକ୍ରାନ୍ତରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ, ହାଇ ଲେବୁଲ୍ ବୈଠକ ମଧ୍ୟ ରହିଛି। ଏ ସଂକ୍ରାନ୍ତରେ ଆଲୋଚନା ହେବ ଯେ ବାସ୍ତବିକ, କାରଣ ବିଭିନ୍ନ ରାଜ୍ୟରେ ଯେତେବେଳେ ଏଭଳି ସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି ତେଣୁ ଏହି ଘଟଣା ସାମ୍ନାକୁ ଆସିଲା ପରେ ଆକୁ ଅତ୍ୟନ୍ତ ଗୁରୁତ୍ୱ ସହକାରେ ନେଇଥିଲେ ମୁଖ୍ୟମନ୍ତ୍ରୀ। ଆଉ ଆଲୋଚନା ପରେ ତୁରନ୍ତ ମଧ୍ୟ ଏଟାକୁ ଆଲର୍ଟ ରହିବା ପାଇଁ ମଧ୍ୟ ପରାମର୍ଶ ଦେଇଥିଲେ। ଆଉ ଏ ଘଟଣାରେ ଦୋଷୀକୁ ଖୋଜି ବାହାର କରିବା ସହିତ ଯିଏ ବି ଏ ଘଟଣାରେ ଯେଉଁ ରହିଛନ୍ତି ତାଙ୍କ ଉପରେ ମଧ୍ୟ ଆକ୍ସନ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଏ ଘଟଣା ପରେ ଯେଉଁ ୟା ପରବର୍ତ୍ତୀ ସ୍ଥିତି ଉପରେ ମଧ୍ୟ ସମ୍ପୂର୍ଣ୍ଣ ନଜର ରଖିବାକୁ ଦେଖିବେ ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ଡିଷ୍ଟ୍ରିକ୍ଟ କୋର୍ଟ ବିଲ୍ଡିଂ ଭିତରେ ଅଛନ୍ତି ପୋଲିସ।
ଯେହେତୁ ସନ୍ଧ୍ୟାରେ ଏ ବୈଠକ ମଧ୍ୟ ରହୁଛି, ହୁଏତ ବୈଠକ ପରେ ଗୋଟେ ଇଏ ବିସ୍ତୃତ ତଥ୍ୟ ମଧ୍ୟ ଯେଉଁ ଅଧିକାରୀମାନେ ଯେତେବେଳେ ଗ୍ରାସରୁଟ୍କୁ ଯାଇଥିବେ, ଯେତେବେଳେ କୋର୍ଟ ଯେତେବେଳେ ୟାକୁ ନେଇ ତଦନ୍ତ କରିଥିବେ, ହୁଏତ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ସମସ୍ତ ତଥ୍ୟ ମଧ୍ୟ ଉପସ୍ଥାପନ କରିବେ।
ଡଗ୍ ସ୍କ୍ୱାଡ୍ ଆସି ପହଞ୍ଚିଲା, ସିଧାସଳଖ ଦେଖିପାରୁଥିବେ।
କିନ୍ତୁ ଏ ଘଟଣା ପଛର କାରଣ କ'ଣ, କିଏ ଏ ଧମକ ଦେଇଛି, କାହିଁକି ଏ ଧମକ ଦେଲା, ଏ ପଛରେ କ'ଣ ରିଜିନ୍ କ'ଣ ରହିଛି, ଏ ତମାମ ଘଟଣାକୁ ନେଇ ବର୍ତ୍ତମାନ ମଧ୍ୟ ପୋଲିସ ତାର କାରଣ ଖୋଜୁଛି। କିଛି ସମୟ ପୂର୍ବରୁ ମଧ୍ୟ ଡିଜିପି ମଧ୍ୟ ଦେଖିବେ, ଡିଜିପିଙ୍କର ଆସିଥିଲା ମଧ୍ୟ ସୂଚନା ଆସିଥିଲା, ଏସିଏସ୍ ମଧ୍ୟ ତୁରନ୍ତ ଘଟଣା ସାମ୍ନାକୁ ଆସିଲା ପରେ ଦେବଗଡ଼ ଏସ୍ପିଙ୍କଠୁ ଆରମ୍ଭ କରିକି ପୋଲିସ ଡିଜି ଯେଉଁ କନସର୍ନ ଆଇଜି ମାନଙ୍କୁ ମଧ୍ୟ ପରାମର୍ଶ ଦେଇଥିଲେ, ନିର୍ଦ୍ଦେଶ ଦେଇଥିଲେ ଯେ ଘଟଣା ଉପରେ ସମ୍ପୂର୍ଣ୍ଣ ଆଲର୍ଟ ରହିବା ପାଇଁ, ଡଗ୍ ସ୍କ୍ୱାଡ୍ ସହିତ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିବା ପାଇଁ। ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଆସିଲା, ମୁଖ୍ୟମନ୍ତ୍ରୀ ମଧ୍ୟ ତୁରନ୍ତ ଆଲୋଚନା କଲେ ବରିଷ୍ଠ ଅଧିକାରୀମାନଙ୍କ ସହିତ, ପ୍ରଶାସନିକ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ହୋମ୍ ସେକ୍ରେଟାରୀଙ୍କ ଆରମ୍ଭ କରିକି ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଲେ ଯେ ଘଟଣାର ପଛର କାରଣ କ'ଣ, ଯେଭଳି କୌଣସି ଜନଜୀବନ ହାନି ନ ହେବ, ଜନଜୀବନ ସୁରକ୍ଷିତ ରହିବ, ତାକୁ ତୁରନ୍ତ ଦେଖିବେ ସେ ଉପରେ ଗୋଟେ ଦେଖିବେ ନିଷ୍ପତ୍ତି ନେବା ସହିତ ଯେଉଁମାନେ ବି ଘଟଣାରେ ରହିଛନ୍ତି, ଦୋଷୀ ରହିଛନ୍ତି, ତାଙ୍କୁ ଖୋଜି ବାହାର କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଅନେକ ସନ୍ଦେହ ଅଜେଶ ଆପଣ ଦେଖନ୍ତୁ ସୃଷ୍ଟି ହୋଇଛି, ଏଇଥିପାଇଁ ଅନେକ ସନ୍ଦେହ ସୃଷ୍ଟି ହୋଇଛି କାହିଁକି ନା ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ସାରା ଦେଶର ଏମିତି ଗୋଟିଏ କି ଦୁଇଟି ସ୍ଥାନ ନୁହେଁ, 7ଟି ସ୍ଥାନକୁ ବୋମାରେ ଉଡ଼ାଇ ଦେବାକୁ ଧମକ ମଧ୍ୟ ରହିଛି।
ଆଉ ସନ୍ଧ୍ୟାବେଳେ ଯେତେବେଳେ ବୈଠକ ହେବ, ଏ ବୈଠକ ଏଇଥିପାଇଁ କୁହାଯାଉଛି ଗୁରୁତ୍ୱ ରଖୁଛି, କାରଣ ଆଜି ଦିନ ତମାମର
ଆପଣ ସେଥିରେ ମୁମ୍ବାଇ ମଧ୍ୟ ରହିଛି, ସେଥିରେ ଉତ୍ତରପ୍ରଦେଶ ରହିଛି, କର୍ଣ୍ଣାଟକର ବିଭିନ୍ନ କୋର୍ଟ ଏବଂ ରେଲୱେ ଷ୍ଟେସନକୁ ଉଡ଼ାଇ ଦେବାକୁ ଧମକ ମଧ୍ୟ ରହିଛି। ଏବଂ ଓଡ଼ିଶାରେ ଯେତେବେଳେ ତିନି ତିନୋଟି କୋର୍ଟକୁ ଏଭଳି ଧମକ ଆସିଛି, ଯାହାକୁ ଆମେ କହିପାରିବା ସରକାର ଅତି ଗୁରୁତର ସହିତ ନେଇଛନ୍ତି ବୋଲି, କାହିଁକିନା କୋର୍ଟ ପରିସରକୁ ପ୍ରତିଦିନ ହଜାର ହଜାର ଶତାଧିକ ଲୋକମାନେ ଆସନ୍ତି ନିଜର ଅଭିଯୋଗକୁ ନେଇକି ଏବଂ ଲୋକଙ୍କ ସୁରକ୍ଷା କ୍ଷେତ୍ରରେ କୌଣସି ରିସ୍କ ନିଆଯାଇପାରିବ ନାହିଁ, କୌଣସି କୋହଳ ମନୋଭାବ ପୋଷଣ କରାଯାଇପାରିବ ନାହିଁ। ଆଜି ମୁଖ୍ୟମନ୍ତ୍ରୀ ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି ଏବଂ ବରିଷ୍ଠ ଅଧିକାରୀଙ୍କୁ କ'ଣ ନିର୍ଦ୍ଦେଶ ଦେଇଛନ୍ତି ଗ୍ରାଉଣ୍ଡକୁ ଯିବାକୁ?
ଦେଖନ୍ତୁ ସେଇ କଥା ହିଁ କହୁଥିଲେ, ଯେତେବେଳେ ବିଭିନ୍ନ ରାଜ୍ୟରେ ଏଭଳି ଘଟଣାକ୍ରମ ସାମ୍ନାକୁ ଆସିଛି, ଘଟଣା ସାମ୍ନାକୁ ଆସିଲା ପରେ ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ଗୁରୁତ୍ୱ ସହକାରେ ନେଲେ। ଯେହେତୁ କୋର୍ଟକୁ ପ୍ରତିଦିନ ଦେଖିବେ ହଜାର ହଜାର ସଂଖ୍ୟା ଜନସାଧାରଣ ଆସୁଛନ୍ତି ସେମାନଙ୍କର କାମ ନେଇ ଜିଲ୍ଲାସ୍ତରୀୟ କୋର୍ଟକୁ, ତେଣୁ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା ମୁଖ୍ୟମନ୍ତ୍ରୀ ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା କଲେ, ପ୍ରାରମ୍ଭିକ ଫିଡବ୍ୟାକ୍ ମଧ୍ୟ ନେଲେ। ଆଉ ଘଟଣାରେ ଏ ଦୋଷୀ ଯେ ସନ୍ଦିଗ୍ଧ ରହିଛନ୍ତି, ଏଭଳି କାହିଁକି କରିଛନ୍ତି, ସେ ଦୋଷୀକୁ ଖୋଜି ବାହାର କରିବା ପାଇଁ ମଧ୍ୟ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ସେ କଥା କହିଲେ କି ଦୋଷୀକୁ ଖୋଜି ବାହାର କର, ଯିଏ ଏ ଘଟଣା ପାଇଁ ଏଭଳି ବା ଧମକପୂର୍ଣ୍ଣ ଇମେଲ୍ କରିଛି ବା ଧମକ ଦେଇଛି, ତା ପଛର କାରଣ ଖୋଜିବା ସହିତ ଦୋଷୀକୁ ଖୋଜି ବାହାର କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ। ଆଉ ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ ଦେଲେ ଯେ କୌଣସି ଯେଭଳି ତ୍ରୁଟି ଦେଖା ନଯାଏ, ଯେ ଜନସାଧାରଣଙ୍କ ସୁରକ୍ଷା, ଜନସାଧାରଣଙ୍କ ଦେଖିବେ ଯେ କୌଣସି ଅସୁବିଧାରେ ଯେଭଳି ନ ପଡ଼ନ୍ତି, ତା ଉପରେ ମଧ୍ୟ ଦୃଷ୍ଟି ରଖିବାକୁ ମଧ୍ୟ ପରାମର୍ଶ ଦେଇଥିଲେ। ପ୍ରଥମେ ଦେଖିବେ ଏଇ ଘଟଣା ପରେ ଯେତେବେଳେ ଇଭିନିଂରେ ବୈଠକ ରହୁଛି, ହୁଏତ ଆଜି ଦିନ ତମାମର କ'ଣ ରହିଛି କାର୍ଯ୍ୟକ୍ରମ, ବରିଷ୍ଠ ଅଧିକାରୀମାନଙ୍କ ନିର୍ଦ୍ଦେଶ ପରେ ଫିଡବ୍ୟାକ୍ କ'ଣ ରହିଛି, ସେଠି ଯେଉଁ ତଦନ୍ତ କ'ଣ ମିଳିଛି, ହୁଏତ ସେ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବେ। କିନ୍ତୁ ବର୍ତ୍ତମାନ ଯେହେତୁ ଗୋଟେ ବଡ଼ ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଦେଖିବେ ବରିଷ୍ଠ ଅଧିକାରୀମାନେ ମଧ୍ୟ ଆଲର୍ଟ ମୋଡକୁ ଆସିଛନ୍ତି। ଆଉ ବର୍ତ୍ତମାନ ଏ ଘଟଣାର ଖିଅ ଖୋଜିବାକୁ ମଧ୍ୟ ବର୍ତ୍ତମାନ ସଜବାଜ ମଧ୍ୟ ଆରମ୍ଭ କରିଛନ୍ତି।
ତ ବରିଷ୍ଠ ଅଧିକାରୀ ପୁରା ଆଲର୍ଟ ମୋଡକୁ ଆସିଛନ୍ତି, ନିଜେ ମଧ୍ୟ ମୁଖ୍ୟ ଶାସନ ସଚିବଙ୍କ ସହିତ ମୁଖ୍ୟମନ୍ତ୍ରୀ କଥା ହୋଇଛନ୍ତି, ଡିଜିପିଙ୍କ ସହିତ, ଏସ୍ଏସ୍ଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି।
ଆଉ ଦେଖିବେ ବର୍ତ୍ତମାନ ଯେଉଁ ତିନିଟି କୋର୍ଟ,
ଯେଉଁ ଉଚ୍ଚସ୍ତରୀୟ ବୈଠକ ରହିଛି ତାହା ତ କେତେବେଳେ ଉଚ୍ଚସ୍ତରୀୟ ବୈଠକ ବସିବ ଏବଂ ଆଜି ଗ୍ରାଉଣ୍ଡକୁ ଯେହେତୁ ବରିଷ୍ଠ ଅଧିକାରୀଙ୍କୁ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି, ତାଙ୍କଠାରୁ କ'ଣ ଫିଡବ୍ୟାକ୍ ଆସୁଛି ସେ ତଥ୍ୟକୁ ନେଇକି ଆଲୋଚନା କରାଯାଇପାରେ କି? ଆ ପଛରେ ପ୍ରକୃତରେ କିଛି ଗୋଟେ ଷଡ଼ଯନ୍ତ୍ର ରହିଛି କି? କିଏ ପ୍ରକୃତରେ ଷଡ଼ଯନ୍ତ୍ର ରଚିଛି? ଆତଙ୍କବାଦୀଙ୍କ ଧମକକୁ ମଧ୍ୟ ଏଡ଼ା ଦିଆଯାଇ ନପାରେ, କାହିଁକିନା ଆମେ ଦେଖୁଛେ ଯେଉଁଭଳି ଭାବରେ ଓଡ଼ିଶାର ଏମିତି ଅନେକ ଇତିହାସ ମଧ୍ୟ ରହିଛି। ତ ଏ କ୍ଷେତ୍ରକୁ ନେଇ ବୈଠକରେ ବିସ୍ତୃତ ଭାବରେ ଆଲୋଚନା କରାଯାଇପାରେ କି ଅଜେଶ?
କ'ଣ ହେଇଛି? କ'ଣ
ନିଶ୍ଚିତ ଭାବେ ଦେଖନ୍ତୁ ଏ ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱ ସହକାରେ ନିଆଯାଇଛି, ଯେହେତୁ ଗୃହ ବିଭାଗର ଦାୟିତ୍ୱରେ ମୁଖ୍ୟମନ୍ତ୍ରୀ ନିଜେ ରହିଛନ୍ତି।
କିଏ ଦେଇଛି?
ଆଉ ତୁରନ୍ତ ଏ ଘଟଣା ସାମ୍ନାକୁ ଆସିଲା ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଲେ। ଆଉ ଦେଖିବେ ତା ପୂର୍ବରୁ ଏସ୍ଏସ୍ ମଧ୍ୟ, ଗୃହ ବିଭାଗର ଏସ୍ଏସ୍ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ ସେଣ୍ଟ୍ରାଲ ରେଞ୍ଜ ଆଇଜି, ଆପଣ ଦେଖିବେ ସମ୍ବଲପୁର ରେଞ୍ଜର ଆଇଜିଙ୍କ କଥା କୁହନ୍ତୁ, ଦେବଗଡ଼ ଏସ୍ପିଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଲେ ଯେ ଘଟଣାସ୍ଥଳରେ ପହଞ୍ଚିବା ଆଉ ଘଟଣାସ୍ଥଳରେ କ'ଣ ଏ ସ୍ଥିତି ପରଖିବା, ଅର୍ଥାତ୍ ୟାର ଗୋଟେ ଖିଅ ଖୋଜିବା ପାଇଁ ମଧ୍ୟ ପୋଲିସ ତାର କାମ ଆରମ୍ଭ କରିଦେଇଛି, ଗୃହ ବିଭାଗ ମଧ୍ୟ ତାର କାମ ଆରମ୍ଭ କରିଥିଲା। ଆଉ ମୁଖ୍ୟମନ୍ତ୍ରୀଙ୍କ କାନକୁ ଯେତେବେଳେ ଏ ଖବର ଯାଇଛି, ମୁଖ୍ୟମନ୍ତ୍ରୀ ମଧ୍ୟ ତୁରନ୍ତ ଆକୁ ହାଲକା ଭାବେ ନ ନେଇ ସମ୍ପୂର୍ଣ୍ଣ ସତର୍କତାର ସହ ଆକୁ ମଧ୍ୟ ହ୍ୟାଣ୍ଡେଲ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ବର୍ତ୍ତମାନ ପ୍ରଥମ ଚ୍ୟାଲେଞ୍ଜ ହେଉଛି ଯେ ଗୃହ ବିଭାଗ ପାଇଁ ବା ପୋଲିସ ପାଇଁ ଯେ ଘଟଣା ପଛରେ କିଏ ସନ୍ଦିଗ୍ଧ, କିଏ, ତାର ଉଦ୍ଦେଶ୍ୟ କ'ଣ, କାହିଁକି ଏଭଳି ଧମକପୂର୍ଣ୍ଣ ଇମେଲ୍ ଦେଇଛି, ଯେ ବାସ୍ତବିକ କେବଳ ଏଭଳି ଗୋଟେ ୟା ପଛରେ କିଛି ଉଦ୍ଦେଶ୍ୟ ଅଛି ନା ଇଏ ନିଶ୍ଚିତ ଭାବେ କୌଣସି ନା କୌଣସି ଉଦ୍ଦେଶ୍ୟ ରହିଥାଇପାରେ। ତେଣୁ ସେ ଉଦ୍ଦେଶ୍ୟ ଖୋଜିବା ସହିତ ୟାର ଖିଅ ଖୋଜିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଯେତେବେଳେ ଗୃହ ବିଭାଗର ଏସ୍ଏସ୍ଙ୍କ ନିର୍ଦ୍ଦେଶ କ୍ରମେ ଦେଖିବେ ବରିଷ୍ଠ ଅଧିକାରୀମାନେ ଆଲର୍ଟ ମୋଡକୁ ଆସୁଛନ୍ତି ଏବଂ ଦେଖିବେ ଇଏ ନେଇ ଏକ ପ୍ରକାର ତଦନ୍ତ ମଧ୍ୟ ଆରମ୍ଭ ହୋଇଯାଇଛି। ଆଉ ଆଜି ଇଭିନିଂରେ ସନ୍ଧ୍ୟାରେ ଯେଉଁ ବୈଠକ ରହିଛି, ଆଜି ଦିନ ତମାମର ଯେଉଁ କିଛି କାର୍ଯ୍ୟକ୍ରମ, କ'ଣ ତଦନ୍ତର ଖିଅ କ'ଣ ବାହାରିଲା, ତଦନ୍ତର ପରିସରକୁ କ'ଣ କ'ଣ ଆସିଛି, ହୁଏତ ସେ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଅପଡେଟ୍ କରିବେ। ପ୍ରଥମେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ, ଆଉ ସନ୍ଧ୍ୟାରେ ବୈଠକ ନେବେ ଯେ ଏହି ସମୟ ଭିତରେ କ'ଣ କ'ଣ ପୋଲିସ ପଦକ୍ଷେପ ନେଇଥିଲା, କ'ଣ ସଫଳତା ମିଳିଛି, ସେ ସଂକ୍ରାନ୍ତରେ ମଧ୍ୟ ମୁଖ୍ୟମନ୍ତ୍ରୀ ସନ୍ଧ୍ୟାରେ ଇଭିନିଂରେ ଦେଖିବେ ରିଭ୍ୟୁ ମଧ୍ୟ କରିବେ ବରିଷ୍ଠ ଅଧିକାରୀମାନଙ୍କ ସହିତ। ଯେହେତୁ ବିଭିନ୍ନ ରାଜ୍ୟରେ ଦେଖିବେ ଏଭଳି କଥା ମଧ୍ୟ ସାମ୍ନାକୁ ଆସିଛି, ତେଣୁ ୟା ପଛରେ କୌଣସି ଆତଙ୍କବାଦୀ କାର୍ଯ୍ୟକଳାପକୁ ମଧ୍ୟ ଏଡ଼େଇ ଦିଆଯାଇପାରିବ ନାହିଁ। କୌଣସି ସନ୍ଦିଗ୍ଧଙ୍କର କୌଣସି ଦେଖିବେ ତାଙ୍କର ଅଲଗା କିଛି ମୋଟିଭ୍ ମଧ୍ୟ ଥାଏ, ସେ କଥାକୁ ମଧ୍ୟ ଏଡ଼େଇ ଦିଆଯାଇପାରିବ ନାହିଁ। ତେଣୁ ଏ ତମାମ ଘଟଣାକୁ ଦେଖିଲେ ପୋଲିସ ମଧ୍ୟ ଏହାକୁ ଅତ୍ୟନ୍ତ ଗୁରୁତ୍ୱ ସହକାରେ ଯେତେବେଳେ ନେଇଛି, ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଯେତେବେଳେ ଏ ଘଟଣାକୁ ଯେ ହସ୍ତକ୍ଷେପ କରିଛନ୍ତି, ଏହାର ଗୁରୁତ୍ୱ ମଧ୍ୟ ଆହୁରି ମଧ୍ୟ ବଢ଼ିଯାଇଛି। ଆଉ ଆଜି ସନ୍ଧ୍ୟାରେ ଯେତେବେଳେ ବୈଠକ ହେବ, ଏ ବୈଠକରେ ହୁଏତ କିଛି ଗୋଟେ ନିଷ୍କର୍ଷ ଆସିବ ଯେ କୁହାଯାଉଛି ଏ ଘଟଣା ବର୍ତ୍ତମାନ ସମୟ ସୁଦ୍ଧା କ'ଣ କ'ଣ ପୋଲିସ ପଦକ୍ଷେପ ନେଇଥିଲା, ପୋଲିସକୁ କ'ଣ ସଫଳତା ମିଳିଛି, ହୁଏତ ସେ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ। କିନ୍ତୁ ଯେହେତୁ ଏ ଘଟଣା ଅନ୍ୟ ରାଜ୍ୟରେ ମଧ୍ୟ ଏଭଳି କିଛି ଥ୍ରେଟ୍ ମଧ୍ୟ ଆସିଛି, ଆଉ ଓଡ଼ିଶାରେ ମଧ୍ୟ ଦେଖିବେ ତିନିଟି ସମ୍ବେଦନଶୀଳ ଜିଲ୍ଲା ପୁଣି କଟକ, ସମ୍ବଲପୁର ଆଉ ଦେବଗଡ଼ କଥା କହୁଛନ୍ତି, ଯେହେତୁ ଏ ଦେଖିବେ ପୁଣି ସମ୍ବେଦନଶୀଳ ସ୍ଥାନ ପାଇଁ, ତେଣୁ ଆକୁ ପୋଲିସ କୌଣସି ହାଲକା ଭାବେ ମଧ୍ୟ ନେବାକୁ ଚାହୁଁନାହାନ୍ତି, ଆଉ ରାଜ୍ୟ ସରକାର ମଧ୍ୟ ଆକୁ କୌଣସି ହାଲକା ଭାବେ ମଧ୍ୟ ନେବାକୁ ଚାହୁଁନାହାନ୍ତି। ତେଣୁ ଘଟଣା ସାମ୍ନାକୁ ଆସିଲା ପରେ ତୁରନ୍ତ କ'ଣ କ'ଣ ପଦକ୍ଷେପ ନିଆଯାଇପାରିବ, ପୋଲିସର କାମ କ'ଣ, ସେ ସଂକ୍ରାନ୍ତରେ ମଧ୍ୟ ତୁରନ୍ତ ତାଙ୍କ କାମ ଆରମ୍ଭ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ହୁଏତ ଆଜି ସନ୍ଧ୍ୟା ଯେତେବେଳେ ବୈଠକ ହେବ, ହୁଏତ ସେତେବେଳକୁ କିଛି ତଥ୍ୟ ଆସି ସାରିଥିବ ଯେ ଏ ଘଟଣା ପଛରେ କିଏ ରହିଛି, କାହିଁକି ଏଭଳି ତାର ଉଦ୍ଦେଶ୍ୟ କ'ଣ, କାହିଁକି ଏଭଳି ଧମକପୂର୍ଣ୍ଣ ଇମେଲ୍ ଦେଇଛି, ହୁଏତ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା କୌଣସି ତଥ୍ୟ ସାମ୍ନାକୁ ଆସିନାହିଁ, କିନ୍ତୁ ଧମକପୂର୍ଣ୍ଣ ଇମେଲ୍ ଆସିଲା ପରେ ଆକୁ ମଧ୍ୟ ଦେଖିବେ ଅତ୍ୟନ୍ତ ଗୁରୁତ୍ୱ ସହକାର ନେଇ ରାଜ୍ୟ ସରକାର ତାଙ୍କର ମଧ୍ୟ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି।
ତ ପ୍ରକୃତରେ କିଏ ସେ ଅପରାଧୀ, କୋଉ ଉଦ୍ଦେଶ୍ୟରେ ଇମେଲ ଆସିଛି, ଏ ସବୁ ଦିଗକୁ ନେଇକି ମୁଖ୍ୟମନ୍ତ୍ରୀ ମଧ୍ୟ ଗୁରୁତର ସହିତ ନେଇଛନ୍ତି। ବରିଷ୍ଠ ଅଧିକାରୀଙ୍କୁ ଗ୍ରାଉଣ୍ଡରେ ପହଞ୍ଚିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଆମେ ଆଶା କରିବା କାହାର ୟା ପଛରେ ହାତ ରହିଛି, ଇମେଲଟି କୋଉ ସ୍ଥାନରୁ ଆସିଛି, ଏ ସବୁ ଦିଗକୁ ନେଇ ହୁଏତ ଅନୁଧ୍ୟାନ କରାଯାଉଥିବ। କିନ୍ତୁ ଯେଉଁଭଳି ଭାବରେ ଅଜେଶ ଆମେ ଦେଖୁଛେ ଆତଙ୍କବାଦୀଙ୍କର କାର୍ଯ୍ୟକଳାପକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ।